ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଧନତେରସ ଓ ଧନ୍ୱନ୍ତରୀ ଜୟନ୍ତୀ ବିଷୟରେ। ଧନତ୍ରୟୋଦଶୀରେ ଧନ୍ୱନ୍ତରୀଙ୍କର ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକର ଜନକ। ଆୟୁର୍ବେଦିକ କହିଲେ ଆମେ ଔଷଧ, ବିଭିନ୍ନ ପ୍ରକାର ଗଛ ବୃକ୍ଷରୁ ଆୟୁର୍ବେଦିକ ଶାସ୍ତ୍ର ଆସିଅଛି। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଧନ୍ୱନ୍ତରୀ ସେଥିରୁ ବାହାରିଥିଲେ। ତେଣୁ ସେଇ ଧନତ୍ରୟୋଦଶୀ ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ। ଧନ୍ୱନ୍ତରୀ ଜୟନ୍ତୀ ଦିନ ଆପଣ ବିଭିନ୍ନ ପ୍ରକାର ଗଛ ଘରକୁ ଆଣିପାରିବେ, ଯେମିତି ମେଡ଼ିସିନାଲ୍ ପ୍ଲାଣ୍ଟ ଗୁଡ଼ିକ ଘରକୁ ଆଣିପାରିବେ। ଏବଂ ସେଦିନ ଆପଣ ଯେମିତି ହେଲେ ତୁଳସୀ ପତ୍ର ହେଉ, ବେଲପତ୍ର ହେଉ କିମ୍ବା ଯେତେ ପ୍ରକାର ଔଷଧୀୟ ପତ୍ର ଅଛି, ତେଜପତ୍ର ହେଉ, ତେଜପତ୍ର ଯେପରି ରବିକି ରିପ୍ରେଜେଣ୍ଟ କରିଥାନ୍ତି, ତୁଳସୀ ପତ୍ର ବୁଧକୁ ରିପ୍ରେଜେଣ୍ଟ କରିଥାନ୍ତି, ବେଲପତ୍ର ରବିକି ରିପ୍ରେଜେଣ୍ଟ କରିଥାନ୍ତି। ଏବଂ ଆପଣଙ୍କର ପସାରୁଣୀ ପତ୍ର ହେଉ କିମ୍ବା ଆପଣ ଭୃସଙ୍ଗ ପତ୍ର ହେଉ, ଶୁକ୍ରକୁ ରିପ୍ରେଜେଣ୍ଟ କରିଥାନ୍ତି। ଏସବୁ ପତ୍ରକୁ ଖାଆନ୍ତୁ ଏବଂ ଧନ୍ୱନ୍ତରୀ ଯେକୌଣସି ପାଣି ପିଉଛନ୍ତି, ଯେଉଁ ପତ୍ର ଖାଉଛନ୍ତି, ଓଁ ଧନ୍ୱନ୍ତରେ ନମ, ଓଁ ଧନ୍ୱନ୍ତରେ ନମ, ଓଁ ଧନ୍ୱନ୍ତରୀ ତିନିଥର ଜପ କରି ଖାଆନ୍ତୁ। ଏବଂ ସେଦିନ ଆମର ଧନ୍ୱନ୍ତରୀ ଜୟନ୍ତୀରେ ବା ଧନତେରସ ଦିନ ଆମେ ଯଦି ଯେକୌଣସି ଜିନିଷ କିଣିଥାଉ, ବିଶେଷତଃ କହନ୍ତି ଯେ ଯେକୌଣସି ଜିନିଷ କିଣିଲେ 13 ଗୁଣ ବଢ଼ିଥାଏ। ଆମର ତ ଯେକୌଣସି ସୁନା ରୂପା ତ ବଢ଼ିଯାଇଛି, ତେଣୁ ସେ ଜିନିଷ ଛାଡ଼ନ୍ତୁ। ଆପଣମାନେ ନିଶ୍ଚୟ ଚାଉଳ କିଣନ୍ତୁ, ରାଶି କିଣନ୍ତୁ, ଝାଡ଼ୁ କିଣନ୍ତୁ, ଧନିଆ କିଣନ୍ତୁ ଏବଂ ବିଭିନ୍ନ ଲୁଣ କିଣନ୍ତୁ, କପଡ଼ା କିଣନ୍ତୁ, ଏସବୁ କିଣନ୍ତୁ। ଏବଂ ସେଦିନ ଆମେ ଧନ୍ୱନ୍ତରୀ ଧନତେରସ ଦିନ ଆମେ କ'ଣ ଦେଖିଲେ ଶୁଭ ହୋଇଥାଏ? ସେଦିନ ଆମେ ମାନେ ଝିଟିପିଟି ଦେଖିଲେ ଶୁଭ ହୋଇଥାଏ। ଯଦି ଝିଟିପିଟି ଦେଖୁଛନ୍ତି, ସେଥିରେ ଆପଣ ଗୋଟେ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ, ନିଜର ମନର ୱିଶ୍କି ଜଣାନ୍ତୁ। ଏବଂ ସେଦିନ ଆପଣମାନେ ଯମକୁ ଦୀପଦାନ କରାଯାଏ। ବିଶ୍ୱାସ ଅଛି, ଯମକୁ ଦୀପଦାନ କଲେ, ସେଦିନ ଦକ୍ଷିଣ ମୁଖା କରି ଚାରିମୁଖ ଦୀପଦାନ କଲେ ଆମର ଅକାଳ ମୃତ୍ୟୁ ହୋଇନଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।